ବିନା ଓଟିପିରେ ଫ୍ରେଣ୍ଡସ୍ ନିଜର ଆଧାର କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ପ୍ରାୟତଃ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାହିଁକିନା ଆଧାର କାର୍ଡ଼ ଯେଉଁମାନେ ବି ପ୍ରାୟତଃ ହଜିଯାଇଛି ବା ନୂଆ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରୁ, ଓଟିପି ନହେଲେ ନୂଆ ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ ନାହିଁ। ତେବେ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ନୂଆ ଟ୍ରିକ୍ ବା ପ୍ରୋସେସ୍ ବତେଇଦେବି, ଯେଉଁଥିରେ ଆପଣ ବିନା ଓଟିପିରେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ଅର୍ଥାତ୍ ଯେଉଁ ମୋବାଇଲ ନମ୍ବର ପୂର୍ବରୁ ଲିଙ୍କ୍ ଥିଲା, ଆଇଦର ମୋବାଇଲ ନମ୍ବର ହଜିଯାଇଥାଉ ବା ଆପଣଙ୍କର ମୋବାଇଲ ନମ୍ବର ଆଦୌ ବି ଏଯାଏଁ ଲିଙ୍କ୍ ନାହିଁ, ଆଧାର କାର୍ଡ଼ ହଜିଯାଇଛି, ନୂଆ ଆଧାର କାର୍ଡ଼ କେମିତି ଡାଉନଲୋଡ଼ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଜାଣିବା। କେବଳ ଆଧାର କାର୍ଡ଼ ନୁହଁ friends, voter card, PAN card ଏମିତି ସବୁକିଛି ଜିନିଷ ବିନା ଓଟିପିରେ ଆପଣ ଡାଉନଲୋଡ଼ କରିପାରିବେ। ତେବେ ମୋଟାମୋଟି ଭାବରେ ବିନା ଓଟିପିରେ ଆପଣ ଆଧାର card, voter card, PAN card ସବୁ ଡାଉନଲୋଡ଼ କରିପାରିବେ। ଆଇଦର ମୋବାଇଲ ନମ୍ବର ରେଜିଷ୍ଟର ଥାଉ ଆଉ ପୂର୍ବରୁ ହଜିଯାଇଥାଉ ବା ଆପଣଙ୍କର ଆଧାର card, PAN card, voter card ଏସବୁ ଜିନିଷ ଯଦି ପୂର୍ବରୁ ହଜିଯାଇଛି, କେବଳ ଆପଣଙ୍କ ପାଖରେ ଜେରକ୍ସ ଅଛି, ପୁରା ନୂଆ ଆପଣ ବିନା ଓଟିପିରେ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ତା ପୂର୍ବରୁ କହି ରଖୁଛି, ଏ ଭିଡ଼ିଓଟିକୁ ନିଜର ପର୍ସନାଲ ୟୁଜ୍ ପାଇଁ ଆପଣ ବ୍ୟବହାର କରିପାରିବେ, ଆ ବାଦ ବିଜନେସ୍ ପର୍ପଜ୍ରେ ବି ବ୍ୟବହାର କରିପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ଦୋକାନ ଅଛି ବା ସିଏସ୍ସି ବା ଜନସେବା କେନ୍ଦ୍ର ସବୁ ରହିଛି, ତାହେଲେ ଏ ଭିଡ଼ିଓଟିକୁ ବିଜନେସ୍ ପର୍ପଜ୍ରେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ପୁରା ଲାଇଭ୍ ଆଧାର କାର୍ଡ଼ କେମିତି ବିନା ଓଟିପିରେ ଡାଉନଲୋଡ଼ କରିବେ ତା ଆଗକୁ ଦେଖାଇ ଦେଉଛି। ଭିଡ଼ିଓକୁ ବାସ୍ ଫଲୋ କରନ୍ତୁ। ତେବେ ତା ପୂର୍ବରୁ ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଚ୍ୟାନେଲରୁ ପାଇବା ପାଇଁ। ଏଇ ୱେବସାଇଟ୍କୁ ଆସିକି ଆଡ଼ଭାନ୍ସ ଆଧାର ପ୍ରିଣ୍ଟ ଏ ଅପସନ୍ ବା ଏଇ ପେଜ୍କୁ ଆସିବେ। କେମିତି ଆସିବେ ଆଗକୁ ମଧ୍ୟ ମୁଁ ବତେଇଦେବି। କେମିତି ଫାଷ୍ଟ ଡାଉନଲୋଡ଼ ହେଉଛି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ଆଧାର ହଜିଯାଇଛି ତାର ଗୋଟେ ଜେରକ୍ସ ରହିଥିବା ନିହାତି ଆବଶ୍ୟକ। 12 ଡିଜିଟ୍ ପ୍ରଥମେ ନିଜର ଆଧାର ନମ୍ବର ମାରିକି କ୍ୟାପଚା ଯେତେବେଳେ ମାରିବେ, ଏଠି ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଆବଶ୍ୟକ। ୱିଦାଉଟ୍ ଫିଙ୍ଗର ପ୍ରିଣ୍ଟରେ ଯେହେତୁ ଓଟିପି ଆପଣଙ୍କର ଆବଶ୍ୟକ ନାହିଁ, ଫିଙ୍ଗର ପ୍ରିଣ୍ଟ ଆବଶ୍ୟକ। ଯେମିତି ଫିଙ୍ଗର ପ୍ରିଣ୍ଟ ଆପଣ ଦେଇଦେବେ, ମୋବାଇଲ ଯଦି ରହିଛି ଓଟିଜି ସାହାଯ୍ୟରେ କରିପାରିବେ, ନଚେତ୍ ଲାପଟପ୍ ବା କମ୍ପ୍ୟୁଟରରେ କରିବେ। ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ଡିଟେଲ୍ସ ଏମିତି ଆସିଯିବ। ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ଆମର ଲାଙ୍ଗୁଏଜ୍ ରହିଛି ଓଡ଼ିଆ, ତେଣୁ ଆମେ ଓଡ଼ିଆ ଚୁଜ୍ କରିବା। ଦେନ୍ ତଳେ ରହିଛି ସବମିଟ୍। ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ସବୁ ଡିଟେଲ୍ସ ଥିବ, ସବୁ ଡିଟେଲ୍ସ ଏଠି ଆସିଯିବ। ତା ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ, ସବୁ ବହୁତ ସାରା ରହିଛି ପ୍ରିଣ୍ଟର ଅପସନ୍। ତଳେ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରିଣ୍ଟ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକି ସବୁ ଜିନିଷ ଚାହିଁଲେ ଆଉ ଥରେ ଥରେ ଆପଣ ରିଚେକ୍ କରିଦେଇପାରିବେ। ପ୍ରିଣ୍ଟ ଉପରେ ଯେମିତି କ୍ଲିକ୍ କରିବି, ସମ୍ପୂର୍ଣ୍ଣ ଆଧାର କାର୍ଡ଼ଟି ଆସିଯିବ। ଆଧାର କାର୍ଡ଼ଟି ଆସିଲା ପରେ ଡାଇରେକ୍ଟ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆଧାର ଡାଉନଲୋଡ଼ କରିପାରିବେ। ଏବେ ଚାଲନ୍ତୁ ଏ ୱେବସାଇଟ୍କୁ କେମିତି ଆସିବେ, ଆପଣ କେମିତି କରିବେ ଦେଖାଇ ଦେଉଛି। ନିଜ ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲରେ ସର୍ଚ୍ଚ କରନ୍ତୁ printfind.in। ଆର ଲିଙ୍କ୍ ୱେବସାଇଟ୍ରେ ମଧ୍ୟ ଦେଇଦେଇଛି। ଦେନ୍ ସର୍ଚ୍ଚ କରିବେ, ଏଇଭଳି ପ୍ରଥମ ୱେବସାଇଟ୍ଟି ଆସିବ। ଚାହିଁଲେ ଆପଣ ପଢ଼ିପାରିବେ। ଏଠି ଦେଖନ୍ତୁ, ଆଧାର, ଭୋଟର, ପାନ୍ କାର୍ଡ଼ ଏସବୁ ସର୍ଭିସ୍ ଦିଆଯାଉଛି। ତଳେ ଅଛି ଲଗ୍ଇନ୍ ଆଉ ରେଜିଷ୍ଟର। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ୟୁଜର ନେମ୍ ଆଉ ପାସୱାର୍ଡ଼ ମାଗିବ। ଆପଣଙ୍କର ତ ଆଇଡି ପାସୱାର୍ଡ଼ କିଛି ବି ନାହିଁ। ଏଣୁ ଆଇଡି ପାସୱାର୍ଡ଼ ପାଇବା ପାଇଁ ହେଲେ ତଳେ ରହିଛି ସାଇନ୍ ଅପ୍। ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଗୋଟେ ଫ୍ରିରେ ଆପଣଙ୍କୁ ଆଇଡି ବନେଇବା ପାଇଁ ପଡ଼ିବ। ପ୍ରଥମେ ୟୁଜର ଟାଇପ୍ ଉପରେ କ୍ଲିକ୍ କରିବେ। ଏଠି retailer, distributor, super distributor, channel partner ଅଛି। ଆପଣ ଟିକେ ପଢ଼ିଦେବେ, ରିଟେଲର ଦେଇକି ଚୁଜ୍ କରିବେ। ତାପରେ ନିଜର ପୁରା ନାମ ଦେବେ, ନିଜର ମୋବାଇଲ ନମ୍ବର ଦେବେ, ଇମେଲ୍ ଆଇଡି ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ କେମିତି ଦେବେ? ସ୍କ୍ରିନ୍ରେ ଯେଉଁ ଭଳିଆ ଡେମୋ ଦେଖାଉଛି ସେଇଭଳି ଦେବେ। ଦେନ୍ ଷ୍ଟେଟ୍ ଚୁଜ୍ କରିବେ। ଏଠି ବହୁତ ସାରା ଷ୍ଟେଟ୍ ରହିଛି। ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ଆମେ ଓଡ଼ିଶା ଚୁଜ୍ କରିବା। ଆଉ ଟିକେ ଉପରକୁ ସ୍କ୍ରଲ୍ କରିକି ଦେଖୁଛି, ହଁ, ଓଡ଼ିଶା ଅଛି। ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କଲେ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇଟା ହିଁ ଆପଣଙ୍କର ୟୁଜର ଆଇଡି, ଆଉ ଯେଉଁଟା ପାସୱାର୍ଡ଼ ଦେଇଥିବେ ସେଇଟା ପାସୱାର୍ଡ଼। ଦେନ୍ ତଳେ ରହିଛି ଲଗ୍ଇନ୍ର ଅପସନ୍। ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ୟୁଜର ନେମ୍ ଆଉ ପାସୱାର୍ଡ଼, ଯେଉଁ ମୋବାଇଲ ନମ୍ବର ୟୁଜର ନେମ୍ ପାଇଥିବେ ଆଉ ଯେଉଁ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିବ। ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ପ୍ରଥମେ ଯେଉଁ ପପଅପ୍ଟି ଅଛି, କ୍ଲୋଜ୍ ଉପରେ କ୍ଲିକ୍ କରିକି କ୍ଲୋଜ୍ କରିଦେବେ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଏଠି ଅପସନ୍ ରହିଛି। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଜୁମ୍ କରିକି, ଆପଣ ନିଜେ ମଧ୍ୟ ଦେଖିପାରିବେ। ଏ ୱେବସାଇଟ୍କୁ ଆସିକି ଆଇଡ଼ିଟି କ୍ରିଏଟ୍ କରିକି ଫ୍ରି ରେଜିଷ୍ଟ୍ରେସନ୍ ରହିଛି। ଦେଖନ୍ତୁ, ପ୍ରଥମେ ଅଛି supporter option, customer support, pay to admin, ରିଚାର୍ଜର option ରହିଛି। ବ୍ୟାଙ୍କ ଆକାଉଣ୍ଟ ଚାହିଁଲେ ଓପନ୍ କରିପାରିବେ, ଆଧାର PVC, Ayushman card, advance voter। ଆ ବାଦ ଦେଖନ୍ତୁ, ପାନ୍ କାର୍ଡ଼, ଡିଏଲ୍ ଏସବୁ ସର୍ଭିସ୍ ବି ରହିଛି। ପାସୱାର୍ଡ଼ ବି ଚାହିଁଲେ ଏଠି ଚେଞ୍ଜ କରିଦେଇପାରିବେ। ଆ ବାଦ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ କିଛି ପଏଣ୍ଟ ରହିଛି। ଏଇ ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟକୁ ୟୁଜ୍ କରିକି ଆପଣ ଆଧାର card, voter card, PAN card ଏସବୁ ଜିନିଷ ଏଠି ଡାଉନଲୋଡ଼ କରିବେ। ତେବେ ଏଇ ପଏଣ୍ଟ ପାଇବେ କେଉଁଠୁ? ଆପଣ ସିନା ଫ୍ରି ଆଇଡ଼ିଟା କ୍ରିଏଟ୍ କଲେ, କିନ୍ତୁ ଆଇଡ଼ିଟିକୁ ଆକ୍ଟିଭେଟ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ରିଚାର୍ଜ କରିବା ପାଇଁ ପଡ଼ିବ। ଯେଉଁଥିପାଇଁ କହିଲି ବିଜନେସ୍ ପର୍ପଜ୍ରେ ବି ୟାକୁ ବ୍ୟବହାର କରିପାରିବେ ଯଦି ଆପଣଙ୍କର କମ୍ପ୍ୟୁଟର ବା ଜନସେବା କେନ୍ଦ୍ର ରହିଛି। ତେବେ ରିଚାର୍ଜ ନାଉ ଉପରେ ମୁଁ ଦେଖନ୍ତୁ ଏବେ କ୍ଲିକ୍ କରୁଛି, ଆଉ ଟିକେ ଜୁମ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ଏଠି ଚାରିଟା ଅପସନ୍ ଶୋ କରୁଛି। ପ୍ରଥମେ ଦେଖିବା ରିଟେଲର। ଆପଣଙ୍କ ଯଦି ରିଟେଲର ଆଇଡି ନେବା ପାଇଁ ଚାହୁଁଛନ୍ତି, ତାହେଲେ 299 ଟଙ୍କା ରିଚାର୍ଜ କରିବେ। ଯଦି କ'ଣ ବେନିଫିଟ୍ ପାଇବେ? ଲାଇଫ୍ ଟାଇମ୍ ୱାର୍କ କରିପାରିବେ, 60 ପଏଣ୍ଟସ୍ ପାଇବେ, ତା ବାଦ ଫ୍ରି ଅପଡ଼େଟ୍, ଏନି ରିଚାର୍ଜ କରିପାରିବେ ସବୁବେଳେ, କୌଣସି ହିଡ଼େନ୍ ଚାର୍ଜ ଆପଣଙ୍କୁ ଆବଶ୍ୟକ ପଡ଼ିବନି, ଆଉ ସବୁବେଳେ କଷ୍ଟମର ସପୋର୍ଟ ପାଇପାରିବେ। ତା ରିଚାର୍ଜ କରିବା ପାଇଁ ହେଲେ ତଳେ ରିଚାର୍ଜ ନାଉ ଉପରେ କ୍ଲିକ୍ କରିବେ। ଆଉ ସାଇଡ଼୍ରେ ଅଛି ଡିଷ୍ଟ୍ରିବ୍ୟୁଟର ଆଇଡି, ତା ପାଇଁ 499 ଟଙ୍କାରେ ରିଚାର୍ଜ କରିବା ପାଇଁ ପଡ଼ିବ। ସବୁ ପ୍ରାୟତଃ ସମାନ ବେନିଫିଟ୍ ରହିଛି, କିନ୍ତୁ ପଏଣ୍ଟସ୍ ଦେଖନ୍ତୁ, 1000 ବା 1000 ପଏଣ୍ଟ ମିଳିବ। ତା ବାଦ ତା ସାଇଡ଼୍ରେ ଅଛି ସୁପର ଡିଷ୍ଟ୍ରିବ୍ୟୁଟର, ମାଷ୍ଟର ଏଡ଼ମିନ୍, ତାର ସବୁ ବେନିଫିଟ୍ ବି ଆପଣ ପଢ଼ି ନେବେ। ଅଲରେଡ଼ି ମୁଁ ରିଚାର୍ଜ କରିସାରିଛି, ଆପଣଙ୍କୁ ଦେଖେଇ ବି ଦେଉଛି। 299 ଟଙ୍କା ରିଚାର୍ଜ ଉପରେ କ୍ଲିକ୍ କଲେ ପେଟିଏମ୍ ଡାଇରେକ୍ଟ ଓପନ୍ ହେବ। ପେଟିଏମ୍ରୁ ପେମେଣ୍ଟ କରିପାରିବେ, ନଚେତ୍ UPI, credit, debit card ବା ନେଟ୍ ବ୍ୟାଙ୍କିଂ, ଏହିସବୁ ଥ୍ରୋରେ ପେମେଣ୍ଟ କରିକି ନିଜର ଆଇଡ଼ିକୁ ଆକ୍ଟିଭ୍ କରିପାରିବେ। କିଛି ବି ଯଦି ଅସୁବିଧା ରହୁଛି, ଡେସ୍କ୍ରିପସନ୍ରେ କଷ୍ଟମର କେୟାର ତାଙ୍କର ନମ୍ବର ରହିଛି, ତା ପୂର୍ବରୁ ପ୍ରଥମେ କଥା ହେଇଯିବେ। ତା ବାଦ ଫ୍ରେଣ୍ଡସ୍, ଏଠି ବହୁତ ସାରା ଦେଖନ୍ତୁ ଅପସନ୍ ରହିଛି। ଆଇଡି ଥରେ 299 ଟଙ୍କା ରିଚାର୍ଜ କରିକି ଆକ୍ଟିଭ୍ ହେଇଗଲା ପରେ ଏଠି ବହୁତ ସାରା ଜିନିଷ ଅଛି, ତାର ଫାଇଦା ଆପଣ ଉଠାଇ ପାରିବେ। ପ୍ରଥମେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଓପନ୍ ରହିଛି, ତା ଉପରେ କ୍ଲିକ୍ କଲେ ଏଠି ବହୁତ ସାରା ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଟାକି ଅନଲାଇନ୍ରେ କ୍ରିଏଟ୍ କରିପାରିବେ। ଆଇଡି ଥରେ ଆକ୍ଟିଭ୍ ହେଇଗଲା ପରେ ବହୁତ ସାରା ଆକାଉଣ୍ଟ ରହିଛି। ତା ବାଦ ଦେଖନ୍ତୁ, ଆଧାର କାର୍ଡ଼ ଯେଉଁ କହିଲି, ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। ବିନା ଓଟିପିରେ ଯେଉଁ କହିଲି, ସର୍ଚ୍ଚ PVC 2 ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଟିକେ ଲୋଡ଼ିଂ ନେବ, ଏଇଭଳି ପେଜ୍ ଆସିବ। ଯେଉଁ ବ୍ୟକ୍ତିର ଆଧାର ଡାଉନଲୋଡ଼ କରିବାର ଅଛି ନୂଆ, ମୋବାଇଲ ନମ୍ବର ଯଦି ଲିଙ୍କ୍ ନାହିଁ, ତାର ଯଦି ଗୋଟେ ପୁରୁଣା ଜେରକ୍ସ ରହିଛି, ସେଇ 12 ଡିଜିଟ୍ର ଆଧାର ନମ୍ବରଟିକୁ ଦେଇକି ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ସକ୍ସେସଫୁଲି ଡାଉନଲୋଡ଼ ହେଇଯିବ। ଆ ବାଦ ଏଠି ବହୁତ ସାରା ଅପସନ୍ ରହିଛି, ଯେମିତିକି ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ, ଡିଏଲ୍ର ଇନଫୋ ବା ଡିଏଲ୍ ସମ୍ପର୍କରେ ଜାଣିପାରିବେ, ଆଉ ପାନ୍ କାର୍ଡ଼ ଆପଣଙ୍କର ଯଦି ହଜିଯାଇଛି, ପାନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏମିତି ବହୁତ ସାରା ଅପସନ୍ ରହିଛି। ଆଇଡ଼ିଟା ଆଗ କ୍ରିଏଟ୍ କରନ୍ତୁ, ତାପରେ ଯଦି ଠିକ୍ ଲାଗିବ ଆପଣ ରିଚାର୍ଜ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି କିଛି ବି ଡାଉଟ୍ ରହିଛି, ତଳେ ଆପଣମାନେ କମେଣ୍ଟ କରିପାରିବେ। ଆ ବାଦ ଯଦି ଆପଣ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି ଆଉ କିଛି ବି ଡାଉଟ୍ ରହିଛି, ଡେସ୍କ୍ରିପସନ୍ରେ ତାଙ୍କର ଯେଉଁ କେୟାର ଦେଇଛି ବା କଷ୍ଟମର କେୟାର ନମ୍ବର ଦେଇଛି, ତାଙ୍କ ସାଙ୍ଗରେ କଥା ହେଇକି ଫାଷ୍ଟ ନିଜର ଡାଉଟ୍ ଯାହା ବି ଅଛି କ୍ଲିୟର କରିନିଅନ୍ତୁ। ତାପରେ ଆପଣ ଚାହିଁଲେ ସବସ୍କ୍ରିପସନ୍ ନେଇପାରିବେ।